ଆମେ ଅନୁରୋଧ କରୁଛୁ, ଆମର ମୌଳିକ ସୁବିଧା କିଛି କରନ୍ତୁ ଏବଂ କିଛି ସାହାଯ୍ୟ ବି ଦିଅନ୍ତୁ। ଜୟ ଜଗନ୍ନାଥ। ଭାଇ, ଶାନ୍ତି ଶୃଙ୍ଖଳା ଟିକେ ରକ୍ଷା କରନ୍ତୁ। ସରକାର କେମିତି ହେଲେ ଆମ ହକ ଦେବେ? ଭାଇ, ଆମେ ସରକାରଙ୍କ ପାଖରେ ଆମେ ନିଜେ ଆରମ୍ଭ, ନିଜେ ଶେଷ। ତାଙ୍କ ପାଖରେ ଗାଡି ଚଲାଉଛୁ ଆଉ ମୃତ ହେଲେ ଆହୁରି ଚଲାଉଛୁ। ଆମର ହକ ସେଟା ମାଗୁଛୁ। ଆମର ଯୋଉ କଥା ରହିବ ଆଉ ରହିଛି। ଭାଇ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଦେଖ ଭାଇ ଫ୍ରେଣ୍ଡ, ଧର ମୁଇଁ ଟିପେକିନା ବଜି ପଡ଼ିଗଲି ଯିବି ହାଡ଼େ।
ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି ମାସ୍କ ପିନ୍ଧି ବସନ୍ତୁ। ଆପଣମାନେ ସବୁ ଯଦି ହୋହଲ୍ଲା କରିବେ, କୌଣସି ଆଲୋଚନା ଆମ ପାଇଁ ମିଳିବ ନାହିଁ, କୌଣସି ସୁଫଳ ମିଳିବ ନାହିଁ। ତ ରାଜ୍ୟର ଯେ ପଞ୍ଚୁପାଣ୍ଡବକୁ ନେଇ ଆମେ ଏତେ ଦୂର ଆସିଛେ, ନିଶ୍ଚିନ୍ତ ହିସାବରେ ପଞ୍ଚୁପାଣ୍ଡବ ଭାଇମାନେ ଆମ ଦୁଃଖ ବୁଝିବେ। ଏବଂ ଯେହେତୁ ଆମେ ଏତେ ଦୂର ପହଞ୍ଚେ, ସରକାରଙ୍କ ଆଖିକୁ ଆଗରୁ କେହି ଦାବି ଉପସ୍ଥାପନ କରୁନଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରଥମ କରି ତାର ଦାବି ଉପସ୍ଥାପନ କରୁଛି ଏବଂ ଆଶା ମଧ୍ୟ ରଖୁଛି ଯେ ଆମର କିଛି ଯୋଉ 10 ଦଫା ଦାବି ରହିଛି, ତା ବିଷୟରେ ଆଲୋଚନା କରିବେ।
ଜଗନ୍ନାଥ।
ସେଥିପାଇଁ।